ସାଙ୍ଗମାନେ, ଡିଏମ୍ ସାର୍ ଠେଲାବାଲା ହେଇ ରାସ୍ତା କଡ଼ରେ ଗୁପଚୁପ ବିକ୍ରି କରୁଥିଲେ। ସେତିକି ବେଳେ ଜଣେ ଦୁର୍ନୀତିଗ୍ରସ୍ତ ପୋଲିସ ଇନ୍ସପେକ୍ଟର ଆସି ତାଙ୍କୁ ସାପ୍ତାହିକ ଦେୟ ମାଗିବାକୁ ଲାଗିଲେ। ସେ ଡିଏମ୍ ସାର୍ଙ୍କୁ କହିଲେ, ଚାଲ ସାପ୍ତାହିକ ଦେୟ ବାହାର କର। ଡିଏମ୍ ସାର୍ କହିଲେ, ସାପ୍ତାହିକ ଦେୟ କ'ଣ ପାଇଁ? ତାପରେ ପୋଲିସ ଇନ୍ସପେକ୍ଟର କହିଲେ କି ତମେ ଏଠି ଛିଡ଼ା ହେଇ ଗୁପଚୁପ ବିକ୍ରି କରୁଛ, ସେଥିପାଇଁ ତମକୁ ମୋତେ ସାପ୍ତାହିକ ଦେୟ ଦେବାକୁ ପଡ଼ିବ। ସମସ୍ତେ ଦେୟ ଦିଅନ୍ତି, ମନେ ହେଉଛି ତମେ ଏଠିକି ନୂଆ ଆସିଛ। ତାପରେ ଡିଏମ୍ ସାହାବ ପଚାରିଲେ, ଆପଣଙ୍କୁ ସାପ୍ତାହିକ କେତେ ଦେୟ ଦେବାକୁ ପଡ଼ିବ? ପୋଲିସ ଇନ୍ସପେକ୍ଟର କହିଲେ, ତମକୁ ପ୍ରତିଥର 100 ଟଙ୍କା ଦେବାକୁ ପଡ଼ିବ। ଏବେ ଏଠି ଠେଲା ଲଗେଇବା ପାଇଁ ତମକୁ ପ୍ରତି ସପ୍ତାହରେ 100 ଟଙ୍କା ଦେବାକୁ ପଡ଼ିବ। ଏବେ ଡିଏମ୍ ସାହେବ ବହୁ ଜୋରରେ ରାଗିଯାଇ ସେ ପୋଲିସ ଇନ୍ସପେକ୍ଟର ସହିତ ଯାହା କଲେ ତାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ, ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କାହାଣୀର ସତ୍ୟତା ଜାଣିବା। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ। ସାଙ୍ଗମାନେ, ଏହି ଘଟଣାଟି ପ୍ରକୃତରେ ଓଡ଼ିଶାର କୋରାପୁଟ ସହରର, ଯେଉଁଠି ଜଣେ ଗୁପଚୁପ ବିକାଳିର ପୁଅ ଦିନରାତି କଠିନ ପରିଶ୍ରମ କରି ପାଠ ପଢ଼ୁଥିଲା। ତା ନାଁ ଥିଲା ସୁରଜ। ସୁରଜର ବାପା ଗୁପଚୁପ ବିକ୍ରି କରୁଥିଲେ ଏବଂ ତାଙ୍କ ପୁଅ ସୁରଜକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ାଉଥିଲେ। ସୁରଜ ସାରା ରାଜ୍ୟରେ ଦଶମ ଶ୍ରେଣୀରେ ଟପର ହେଇଥିଲା। କିନ୍ତୁ ଅଚାନକ ଗୋଟେ ଦିନ ତା ବାପା କହିଲେ, ପୁଅ, ଆଜି ମୋ ସହିତ ଗୁପଚୁପ ଦୋକାନକୁ ଆସେ, କାରଣ ଆଜି ବଜାରରେ ମେଳା ଲାଗିଛି ଆଉ ଆଜି ଅଧିକ ଗ୍ରାହକ ଆସିବେ, ସେଥିପାଇଁ ତୁ ଟିକେ ଆସି ମୋତେ ସାହାଯ୍ୟ କର। ଏବେ ସୁରଜ ଖୁସିରେ ତା ବାପାଙ୍କ ସହିତ ଗୁପଚୁପ ଠେଲାରେ ସାହାଯ୍ୟ କରିବାକୁ ଚାଲିଗଲା। ସୁରଜର ବାପା ଠେଲି ଠେଲି ପରିଶ୍ରମ କରି ତାଙ୍କ ଘରୁ ବଜାରକୁ ଗୁପଚୁପ ଗାଡ଼ି ନେଇଗଲେ। ତାପରେ ସେ ବଜାରକୁ ଯାଇ ରାସ୍ତା କଡ଼ରେ ତାଙ୍କ ଠେଲାକୁ ରଖି ପ୍ରତ୍ୟେକ ଜିନିଷକୁ ଠିକ ଭାବରେ ସଜାଡ଼ିବାକୁ ଲାଗିଲେ। ସୁରଜ ତାଙ୍କୁ ଜିନିଷପତ୍ର ସଜାଡ଼ିବାରେ ଭଲ ଭାବରେ ସାହାଯ୍ୟ କରୁଥିଲା। ତାପରେ ଧୀରେ ଧୀରେ ଗ୍ରାହକମାନେ ଆସିବା ଆରମ୍ଭ କରିଲେ। କିନ୍ତୁ ଗ୍ରାହକମାନଙ୍କ ମଝିରେ ଜଣେ ପୋଲିସ ଇନ୍ସପେକ୍ଟର ସେଠିକି ଆସିଲେ ଏବଂ ସେ ସୁରଜର ବାପାଙ୍କ ପାଖରୁ ସାପ୍ତାହିକ ଦେୟ ଆଦାୟ କରିବାକୁ ଆରମ୍ଭ କଲେ। ପୋଲିସ ଇନ୍ସପେକ୍ଟର କହିଲେ କି ତମେ ଗତ 7 ଦିନ ଧରି ସାପ୍ତାହିକ ଦେୟ ଦେଇନାହ, ତମକୁ ପୁରା 7 ଦିନ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସୁରଜର ବାପାଙ୍କ ପାଖରେ ଏବେ 100 ଟଙ୍କା ନଥିଲା। ସେତିକି ବେଳେ ସୁରଜର ବାପା କହିଲେ କି ମୋ ପାଖରେ ଏବେ ପଇସା ନାହିଁ, ମୁଁ ଆପଣଙ୍କୁ କାଲି 100 ଟଙ୍କା ଦେଇଦେବି। ତାପରେ ସେ ପୋଲିସ ଇନ୍ସପେକ୍ଟର ରାଗିଯାଇ କହିଲେ କି ଯଦି ତମେ ସାପ୍ତାହିକ ଦେୟ ନଦେବ ତାହେଲେ ମୁଁ ତମର ଠେଲା ଉଠେଇ ଫୋପାଡ଼ି ଦେବି, ସେଥିପାଇଁ ମୋତେ ଏବେ ସାଙ୍ଗେ ସାଙ୍ଗେ 100 ଟଙ୍କା ଦେଇଦିଅ। ସୁରଜ ଏହିସବୁ ଘଟଣାକୁ ନିଜ ଆଖିରେ ଦେଖୁଥିଲା। ତାପରେ ସୁରଜ ତାଙ୍କୁ ବାଧା ଦେଇ କହିଲା କି ଆମେ ଆପଣଙ୍କୁ ଟଙ୍କା କାହିଁକି ଦେବୁ, ଆମେ ବହୁତ ପରିଶ୍ରମ କରି ରୋଜଗାର କରୁଛୁ। ଏ କଥା ଶୁଣିବା ପରେ ସେ ପୋଲିସ ଇନ୍ସପେକ୍ଟର ଆହୁରି ଜୋରରେ ରାଗିଗଲେ ଏବଂ ସୁରଜର ବାପାଙ୍କୁ କହିଲେ କି ତମେ ଦେୟ ଦେବ ନା ନାହିଁ, ନଚେତ୍ ମୁଁ ତମର ଗାଡ଼ି ଉଠେଇ ତଳେ ଫୋପାଡ଼ି ଦେବି। ସୁରଜର ବାପା ପୋଲିସ ଇନ୍ସପେକ୍ଟରଙ୍କ ପାଦ ଧରି ଅନୁରୋଧ କରିବାକୁ ଲାଗିଲେ କି ମୋ ପାଖରେ ଏବେ ପଇସା ନାହିଁ, ମୁଁ କାଲି ଯେକୌଣସି ପ୍ରକାରେ ଆପଣଙ୍କୁ ଟଙ୍କା ଦେଇଦେବି। କିନ୍ତୁ ସେ ଇନ୍ସପେକ୍ଟର ତାଙ୍କର କୌଣସି କଥା ଶୁଣିଲେ ନାହିଁ ଏବଂ ଅତ୍ୟଧିକ ଭାବେ ରାଗିଯାଇ ତାଙ୍କ ଗୁପଚୁପ ଠେଲାକୁ ଫୋପାଡ଼ି ଦେଲେ। ସବୁ ଜିନିଷପତ୍ର ରାସ୍ତାରେ ଏଠି ସେଠି ଛିଞ୍ଚାଡ଼ି ହେଇ ପଡ଼ିଲା। ଏସବୁ ଦେଖି ସୁରଜର ବାପା ବହୁତ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ତାଙ୍କୁ ଦେଖି ସୁରଜ ବହୁତ ଦୁଃଖୀ ହେଇଗଲା। ଆଉ ତାପରେ ଗୋଟେ ହୃଦୟ ବିଦାରକ ଘଟଣା ଘଟିଗଲା। ଅପମାନିତ ହେଇ ସୁରଜର ବାପା ଘରକୁ ଫେରିଯାଇ ରାତିରେ ଚୁପଚାପ ଶୋଇଯାଆନ୍ତି। ଯେତେବେଳେ ସୁରଜର ମା ପରଦିନ ସକାଳେ ତାଙ୍କ ସ୍ୱାମୀଙ୍କୁ ଉଠେଇବାକୁ ଯାଆନ୍ତି, ସେ ଆଉ ନ ଉଠନ୍ତି। ସୁରଜ ବାପାଙ୍କ ପାଖକୁ ଆସି ତାଙ୍କୁ ଉଠେଇବାକୁ ଚେଷ୍ଟା କଲା, କିନ୍ତୁ ସେ ଆଉ ଉଠିଲେ ନାହିଁ। ଏବେ ସୁରଜ ଦୌଡ଼ି ଯାଇ ଡାକ୍ତର ବାବୁଙ୍କୁ ଡାକି ଆଣିଲା। ଡାକ୍ତର ତାଙ୍କୁ ଚେକ୍ କରିବା ପରେ କହିଲେ ଯେ ସେ ଆଉ ଜୀବିତ ନାହାନ୍ତି, ସେ ମରିଯାଇଛନ୍ତି, ହୁଏତ ତାଙ୍କର ହୃଦଘାତ ହେଇଛି। ଏ କଥା ଶୁଣି ସୁରଜ ଆଉ ତା ମା ଦୁଃଖରେ ଭାଙ୍ଗି ପଡ଼ିଲେ। ଏବେ ସୁରଜ ମନେ ମନେ ପ୍ରତିଜ୍ଞା କଲା ଏବଂ ସେ ନିଷ୍ପତ୍ତି ନେଲା କି ଗୋଟେ ଦିନ ସେ ମଧ୍ୟ ବଡ଼ ହେଇ ଜଣେ ବଡ଼ ଅଧିକାରୀ ହେବ ଏବଂ ଏହି ସମସ୍ତ ସାପ୍ତାହିକ ଦେୟ ବନ୍ଦ କରିଦେବ ଏବଂ ସେ ତା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ମଧ୍ୟ ନେବ। ସେ ନିଜ ଆଖିରେ ତା ବାପାଙ୍କ ଅପମାନ ଦେଖିଥିଲା। ସେ ସେହି ସମସ୍ତ ଘଟଣାକୁ ଭୁଲି ପାରିନଥିଲା। ସେ ତା ବାପାଙ୍କୁ ଆଖି ସାମ୍ନାରେ କାହାର ପାଦ ଧରିବାର ଦେଖିଥିଲା, କାହା ସାମ୍ନାରେ ତାଙ୍କୁ ଅନୁରୋଧ କରୁଥିବାର ଦେଖିଥିଲା, ତାଙ୍କ ଆଖିରୁ ଲୁହ ବାହାରୁଥିବାର ଦେଖିଥିଲା। ଏହିସବୁ ଘଟଣା ତାକୁ ବ୍ୟସ୍ତ ବିବ୍ରତ କରିଦେଉଥିଲା। ଏବେ ସେ ମନ ସ୍ଥିର କରିସାରିଥିଲା। ତାପରେ ସେ ଜାଣିପାରିଲା ଯେ ଜିଲ୍ଲାରେ ଯଦି କୌଣସି ସର୍ବୋଚ୍ଚ ପଦବୀ ଅଛି, ତେବେ ତାହା ହେଉଛି ଡିଏମଙ୍କର। ସବୁ ଇନ୍ସପେକ୍ଟର ଏବଂ ସମସ୍ତ ତଳପାହ୍ୟାର ପୋଲିସ ଡିଏମଙ୍କ ଅଧୀନରେ ଆସେ। ଡିଏମକୁ ଏକ ସୁନ୍ଦର ବଡ଼ ବଙ୍ଗଳା ରହିବା ପାଇଁ ଏବଂ ଚାକର ବାକର ସବୁ ସୁବିଧା ମିଳିଥାଏ। ଡିଏମଙ୍କ ପାଖରେ କେଉଁ ଇନ୍ସପେକ୍ଟର ସହିତ କ'ଣ କରିବା ଉଚିତ ସେ ନିଷ୍ପତ୍ତି ନେବାର କ୍ଷମତା ଥାଏ। ଯେତେବେଳେ ସେ ଏସବୁ କଥା ଜାଣିପାରିଲା, ସୁରଜ ମନେ ମନେ ନିଷ୍ପତ୍ତି ନେଲା କି ଏବେ ସେ ଡିଏମ୍ ହେବ। ତାପରେ ସେ ଅଧିକ ସୂଚନା ସଂଗ୍ରହ କଲା ଏବଂ ସେ ଜାଣିପାରିଲା କି ଡିଏମ୍ ହେବା ପାଇଁ ତାକୁ ୟୁପିଏସସି ପରୀକ୍ଷା ଦେବାକୁ ପଡ଼ିବ, ଯାହା ବହୁତ କଷ୍ଟକର ହେଇଥାଏ। କିନ୍ତୁ ସୁରଜ ମନରେ ଦୃଢ଼ ସଂକଳ୍ପ ଥିଲା ଏବଂ ତାକୁ ତା ବାପାଙ୍କ ଅପମାନର ପ୍ରତିଶୋଧ ମଧ୍ୟ ନେବାକୁ ହେବ। ଏହାପରେ ସୁରଜର ମା ତାର ପାଠପଢ଼ା ପାଇଁ ତାଙ୍କ ଜମିର କିଛି ଅଂଶ ବିକ୍ରି କରି କହିଲେ କି ଏବେ ତୁ ପାଠ ପଢ଼ ଏବଂ ତୋ ବାପାଙ୍କ ସ୍ୱପ୍ନକୁ ପୂରଣ କର। ତାପରେ ସୁରଜ ପୁଣି ଥରେ ଦ୍ୱାଦଶରେ ଅଧିକ ନମ୍ବର ରଖି ସମଗ୍ର ଓଡ଼ିଶାରେ ଟପ୍ପର ହୋଇଥିଲା ଏବଂ ତା କଲେଜ ପାଠପଢ଼ା ସହିତ ସେ ୟୁପିଏସସି ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ତାର କଲେଜ ସରିବା ମାତ୍ରେ ସେ କୋଚିଂ ନେବା ପାଇଁ ଦିଲ୍ଲୀର ମୁଖାର୍ଜୀ ନଗରକୁ ଚାଲିଗଲା, ଯେଉଁଠି ସେ ୟୁପିଏସସି ପାଇଁ ପ୍ରସ୍ତୁତି ଆରମ୍ଭ କଲା। ତାର ସଂକଳ୍ପ ବହୁତ ଦୃଢ଼ ଥିଲା। ସୁରଜ ସବୁକିଛି ମନେ ରଖିଥିଲା, ତା ବାପାଙ୍କ ସଂଘର୍ଷ, ତା ବାପାଙ୍କ ବଳିଦାନ। ଆଜି ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ସେହି ଘଟଣାକୁ ଭୁଲି ପାରିନଥିଲା। ତା ମନର ଦୃଢ଼ ସଂକଳ୍ପ ପାଇଁ ସେ ଗୋଟିଏ ପରେ ଗୋଟିଏ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲା। ଏବେ ତାର ପ୍ରଥମ ପରୀକ୍ଷାର ସମୟ ଆସିଲା ଏବଂ ସେ ୟୁପିଏସସିର ପ୍ରଥମ ପରୀକ୍ଷାରେ ବହୁତ ଭଲ ନମ୍ବର ରଖି ମନୋନୀତ ହେଲା। ଆପରେ ସେ ଆହୁରି ଅଧିକ କଠିନ ପରିଶ୍ରମ କରି ତାର ପାଠପଢ଼ା ଆଗକୁ ଜାରି ରଖିଲା ଏବଂ ବହୁତ ଭଲ ନମ୍ବର ରଖି ଦ୍ୱିତୀୟ ପରୀକ୍ଷା ପାସ୍ କଲା। ଧୀରେ ଧୀରେ ସମୟ ବିତି ଚାଲିଥାଏ ଏବଂ ସେ ବହୁତ ଭଲ ନମ୍ବର ରଖି ତାର ପରୀକ୍ଷା କ୍ଲିୟର କରୁଥାଏ। ଆଉ ଶେଷରେ ତାର ଶେଷ ପରୀକ୍ଷା ବି ମଧ୍ୟ ବହୁତ ଭଲ ହେଇଥିଲା ଏବଂ ସେ ଡିଏମ୍ ହେବାଠାରୁ ମାତ୍ର ଗୋଟିଏ ପାଦ ଦୂରରେ ଥାଏ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଏହି ଘଟଣାଟି କାଳ୍ପନିକ ହେଇଥିବ, କିନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ ଏହି ବିଷୟରେ ସମସ୍ତ ପ୍ରମାଣ ଦେବାକୁ ଯାଉଛୁ। ଆମେ ଆପଣଙ୍କୁ ଏହି ଘଟଣା ବିଷୟରେ ସମସ୍ତ ସୂଚନା ଦେବୁ। ଏହି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଆପଣମାନେ ମଧ୍ୟ ଏହି ଘଟଣା କଥା ଶୁଣି ଆଶ୍ଚର୍ଯ୍ୟ ହେବେ, କିପରି ଏକ ଗରିବ ପରିବାରର ପୁଅ ତା ବାପାଙ୍କ ମାନହାନିର ପ୍ରତିଶୋଧ ନେବା ପାଇଁ ଇତିହାସ ରଚିଥିଲା। ସମସ୍ତ ପ୍ରମାଣ ଆପଣମାନଙ୍କ ସାମ୍ନାରେ ଦିଆଯିବ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି କାହାଣୀ ଅନେକ ଲୋକଙ୍କୁ ପ୍ରେରଣା ଦେବ। ଆଜି ମଧ୍ୟ ଆମ ଦେଶରେ ମଧ୍ୟବିତ୍ତ ଏବଂ ଗରିବ ପରିବାରର ଅନେକ ପିଲା ବଡ଼ ହେଇ କିଛି ହେବାକୁ ଚାହାନ୍ତି। କେତେଜଣ ଆଇପିଏସ୍ ହେବାକୁ ଚାହାନ୍ତି ତ କେତେଜଣ ଆଇଏଏସ୍ ହେବାକୁ ଚାହାନ୍ତି, ଆଉ କିଏ ଓକିଲ ହେବାକୁ ଚାହାନ୍ତି ତ କେତେଜଣ ଇଞ୍ଜିନିୟର ହେବାକୁ ଚାହାନ୍ତି। କିନ୍ତୁ ସେମାନଙ୍କ ପାଖରେ ଯଥେଷ୍ଟ ସମ୍ବଳ ନଥାଏ, ସେମାନଙ୍କୁ ଯଥେଷ୍ଟ ସୂଚନା ମିଳିପାରେ ନାହିଁ, ଯେଉଁଥିପାଇଁ ସେମାନେ ନିଜ ଜୀବନରେ କିଛି ହାସଲ କରିପାରନ୍ତି ନାହିଁ। ସାଙ୍ଗମାନେ, ଆଜି ବି ଅନେକ ଛାତ୍ର ଜାଣିନାହାନ୍ତି ଯେ ଡିଏମ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ, ଏସ୍ପି ହେବା ପାଇଁ କ'ଣ କରିବାକୁ ପଡ଼ିବ। ଅନେକ ପିଲା ଦ୍ୱାଦଶ ପର୍ଯ୍ୟନ୍ତ ଏହିପରି ପଢ଼ିଥାନ୍ତି ଏବଂ ଯେତେବେଳେ ସେମାନଙ୍କୁ କଲେଜ ଯିବାକୁ ପଡ଼େ, ସେମାନେ ଜାଣିନଥାନ୍ତି ଯେ ମୁଁ ପରବର୍ତ୍ତୀ ସମୟରେ କ'ଣ କରିବି, ମୁଁ କେଉଁ ବିଷୟ ବାଛିବି ଯାହାଦ୍ୱାରା ମୁଁ ଇଞ୍ଜିନିୟର ହେଇପାରିବି, ମୁଁ କେଉଁ ବିଷୟ ବାଛିବି ଯାହାଦ୍ୱାରା ମୁଁ ଓକିଲ ହୋଇପାରିବି ଏବଂ ମୁଁ କେଉଁ ବିଷୟ ବାଛିବି ଯାହାଦ୍ୱାରା ମୁଁ ପୋଲିସ ଚାକିରି କରିପାରିବି। ସେମାନଙ୍କ ପାଖରେ କୌଣସି ସୂଚନା ନଥାଏ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ଥାଏ। ଏବେ ସାଙ୍ଗମାନେ, ମୁଁ ଆପଣଙ୍କୁ ପରବର୍ତ୍ତୀ ଘଟଣା ବିଷୟରେ ଜଣାଇବାକୁ ଯାଉଛି। ଆପରେ ସୁରଜର ସାକ୍ଷାତକାର ହୁଏ ଏବଂ ଏହା ବହୁତ ଭଲ ଭାବରେ ହୁଏ। ଆଉ ତାପରେ ଯେତେବେଳେ ଫଳାଫଳର ସମୟ ଆସେ ଏବଂ ତାଲିକା ବାହାରେ, ସେତେବେଳେ ତାର ନାମ ଶୀର୍ଷରେ ଥିଲା। ହଁ ସାଙ୍ଗମାନେ, ସୁରଜର ନାଁ ଶୀର୍ଷରେ ଆସେ। ଏହା ଦେଖି ସେ ଅତ୍ୟନ୍ତ ଖୁସି ହେଇଗଲା। ବର୍ତ୍ତମାନ ସେ ପ୍ରାୟ ଡିଏମ୍ ହେଇସାରିଥିଲା ଏବଂ କିଛି ଦିନ ପରେ ତାର ଟ୍ରେନିଂ ହେବାକୁ ଯାଉଥିଲା ଏବଂ ତାର ପ୍ରଥମ ପୋଷ୍ଟିଂ ଡିଏମ୍ ଭାବରେ ହେବାକୁ ଯାଉଥିଲା, ଯିଏ ସବୁଠାରୁ ବଡ଼ ଅଧିକାରୀ, ଯାହାଙ୍କ ଅଧୀନରେ ସମସ୍ତ ଇନ୍ସପେକ୍ଟର, ସମସ୍ତ ପୋଲିସ କର୍ମଚାରୀ କାମ କରନ୍ତି। ସେ ସମଗ୍ର ଜିଲ୍ଲାର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଅଧିକାରୀ, ଡିଏମ୍ ଅଫିସର। ଏହା ତା ବାପାଙ୍କ ଯନ୍ତ୍ରଣାଦାୟକ ମୃତ୍ୟୁର ସବୁଠାରୁ ବଡ଼ ପ୍ରତିଶୋଧ ଥିଲା। ସୁରଜ ତା ଆଖି ସାମ୍ନାରେ ତା ବାପା ଅପମାନ ଦେଖି ବହୁତ ଭାଙ୍ଗି ପଡ଼ିଥିଲା। ତା ସହିତ ବାପାଙ୍କ ମୃତ୍ୟୁ ସେ ସବୁବେଳେ ଏହି କଥାକୁ ମନେ ରଖିଥିଲା, ଯାହା ଯୋଗୁଁ ସେ ତା ଲକ୍ଷ୍ୟରୁ ବିଚ୍ୟୁତ ହେଇପାରିନଥିଲା। ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଥମେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ରାସ୍ତାରେ ବିଚ୍ୟୁତ ହୋଇଯାଆନ୍ତି। କିଛି ଲୋକ ପାଠ ପଢ଼ା ପାଇଁ ଯାଆନ୍ତି, କିନ୍ତୁ କିଛି ଅନ୍ୟ ବାଟରେ ଚାଲିଯାଇ ନିଜ ଲକ୍ଷ୍ୟରୁ ଦୂରେଇ ଯାଆନ୍ତି। କିଛି ଖରାପ ଅଭ୍ୟାସ ପାଇଁ ଅବାଟରେ ଚାଲିଯାଆନ୍ତି, ଆଉ କିଛି ନିଶାରେ ଅବାଟକୁ ଚାଲିଯାଆନ୍ତି। ସମସ୍ତେ ନିଜ ପାଇଁ କିଛି କରିବାକୁ ଚାହାନ୍ତି। ସମସ୍ତଙ୍କୁ ଏହାର ଆବଶ୍ୟକତା ଅଛି। ସମସ୍ତେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ସେହି ଲକ୍ଷ୍ୟ ହାସଲ କରିବା ସହଜ ନୁହେଁ। ସେହି ଲକ୍ଷ୍ୟ ହାସଲ କରିବା ପାଇଁ ନିଜ ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହା ସୁରଜ ବହୁତ ଭଲ ଭାବରେ କରିଥିଲା। ଏବଂ ସୌଭାଗ୍ୟବଶତଃ ତାର ପ୍ରଥମ ପୋଷ୍ଟିଂ ମଧ୍ୟ ତା ନିଜ ସହରରେ ହୋଇଥିଲା। ହଁ, ସେଇ ସହରରେ ଯେଉଁଠି ତା ବାପାଙ୍କୁ ବଦନାମ କରାଯାଇଥିଲା। ପୁରା ବଜାରରେ ତା ବାପା ପୋଲିସ ଇନ୍ସପେକ୍ଟରଙ୍କ ପାଦ ଧରିଥିଲେ, ଆଉ ସେହି ଜାଗାରେ ତାକୁ ଡିଏମ୍ ଅଫିସର ଭାବରେ ପୋଷ୍ଟିଂ କରାଯାଇଥିଲା। ସୁରଜର ମା ତାଙ୍କ ପୁଅକୁ ଡିଏମ୍ ଭାବରେ ଦେଖି ବହୁତ ଖୁସି ହେଇଗଲେ, କାରଣ ସୁରଜର ବାପା ତାଙ୍କ ପୁଅକୁ ଯିବା ପୂର୍ବ ଦିନ ରାତିରେ ହିଁ କହିଥିଲେ, ଏବେ ତୋ ଜୀବନରେ ଏତେ ବଡ଼ ବ୍ୟକ୍ତି ହୁଅ କି ଦିନେ ତୁ ସେଇ ଇନ୍ସପେକ୍ଟରର ସମସ୍ତ ଗର୍ବକୁ ଭାଙ୍ଗି ଦେଇପାରିବୁ। ଏବଂ ଆଜି ସେ ଦିନ ଆସିଗଲା। ସୁରଜ ଏବେ ଡିଏମ୍ ଭାବରେ ପୋଷ୍ଟିଂ ହେଇଛି, ଯେଉଁଠି ତାଙ୍କୁ ସବୁ ଦାୟିତ୍ୱ ଦିଆଯାଏ। ସୁରଜ ଡିଏମ୍ ହେବା ମାତ୍ରେ ସେ ତାଙ୍କ କାମ ହାତକୁ ନିଅନ୍ତି। ଏବେ ପ୍ରଥମେ ଡିଏମ୍ ହେବା ପରେ ସେ ତାଙ୍କର ପ୍ରଥମ କାମ କରିବାକୁ ଗଲେ ଏବଂ ସେ ସମସ୍ତ ଦୋକାନୀ ଏବଂ ଉଠା ଦୋକାନୀମାନଙ୍କ ପାଖକୁ ଗଲେ ଏବଂ ସେମାନଙ୍କ ସହିତ କଥା ହେବାକୁ ଲାଗିଲେ। ସେମାନଙ୍କ ଭଲମନ୍ଦ ବିଷୟରେ ପଚାରିଲେ, ସେମାନେ ଏବେ ବି ସାପ୍ତାହିକ ଦେୟ ଦେଉଛନ୍ତି କି ନାହିଁ। ତାପରେ କୋଉଠୁ ସୂଚନା ମିଳେ ଯେ ଆଜି ମଧ୍ୟ ସେହି ଇନ୍ସପେକ୍ଟର, ଯିଏ 6 ବର୍ଷ ପୂର୍ବେ ଏଠି ଟଙ୍କା ସଂଗ୍ରହ କରୁଥିଲେ, ସେ ଆଜି ମଧ୍ୟ ଟଙ୍କା ସଂଗ୍ରହ କରିବାକୁ ଆସିବେ। ସାପ୍ତାହିକ ଦେୟ ପାଇଁ 100 ଟଙ୍କା ଦେବାକୁ ପଡ଼େ। ଇନ୍ସପେକ୍ଟର ସପ୍ତାହରେ ଥରେ ଆସି ସବୁ ଦୋକାନରୁ 100 ଟଙ୍କା ଲେଖା ଆଦାୟ କରି ନେଇଯାଆନ୍ତି। ଏସବୁ ଶୁଣି ଡିଏମ୍ ସାହାବଙ୍କ ଭିତରେ ପ୍ରତିଶୋଧର ଭାବନା ଅଧିକ ଭାବରେ ଜାଗ୍ରତ ହେଲା। ଏହାପରେ ଡିଏମ୍ ମନେ ମନେ ନିଷ୍ପତ୍ତି ନିଅନ୍ତି କି ଏବେ ତାଙ୍କୁ ଇନ୍ସପେକ୍ଟରଙ୍କୁ ନିଜ ହାତରେ ଧରି ତାଙ୍କ ସହିତ ଏମିତି ହିସାବ କରିବେ ଯେ ସେ ଏବଂ ତାଙ୍କ ପରି ଅନେକ ଦୁର୍ନୀତିଗ୍ରସ୍ତ ଇନ୍ସପେକ୍ଟର ସବୁବେଳେ ଏହାକୁ ମନେ ରଖିବେ। ଏହାପରେ ସୁରଜ ଏକ ଯୋଜନା କଲେ ଏବଂ ସେହି ଯୋଜନାରେ ଡିଏମ୍ ସୁରଜ ତାଙ୍କର ଛଦ୍ମବେଶ ପରିବର୍ତ୍ତନ କରି ଏକ ଗୁପଚୁପ ଠେଲା ଗାଡ଼ି ଧରି ସେହି ରାସ୍ତାରେ ପହଞ୍ଚିଲେ, ଯେଉଁଠି ପ୍ରାୟ 6 ବର୍ଷ ତଳେ ସୁରଜର ବାପାଙ୍କୁ ତା ଆଖି ସାମ୍ନାରେ ଅପମାନିତ କରାଯାଇଥିଲା ଏବଂ ସେହି ଅପମାନ ଯୋଗୁଁ ସେ ହୃଦଘାତରେ ପ୍ରାଣ ହରାଇଥିଲେ। ସେଠି ସୁରଜ ଠେଲା ଗାଡ଼ି ଧରି ଗୁପଚୁପ ବିକିବାକୁ ଆରମ୍ଭ କଲେ ଏବଂ ଆଜି ବି ସେ ଇନ୍ସପେକ୍ଟର ବାବୁ ସାପ୍ତାହିକ ଦେୟ ସଂଗ୍ରହ ପାଇଁ ଆସିବାର ଥିଲା, କାରଣ ଆଜି ରବିବାର ଥିଲା ଏବଂ ଇନ୍ସପେକ୍ଟର କେବଳ ରବିବାର ଦିନ ସାପ୍ତାହିକ ଦେୟ ସଂଗ୍ରହ କରୁଥିଲେ। କିଛି ସମୟ ପାଇଁ ଡିଏମ୍ ସାହାବ ଗୁପଚୁପ ବନାଉଥିଲେ ଏବଂ ଗ୍ରାହକମାନଙ୍କୁ ଖାଇବାକୁ ଦେଉଥିଲେ। ଏହାପରେ ଯେଉଁ ଇନ୍ସପେକ୍ଟର 6 ବର୍ଷ ପୂର୍ବେ ସୁରଜର ବାପାଙ୍କ ପାଖକୁ ସାପ୍ତାହିକ ଦେୟ ସଂଗ୍ରହ ପାଇଁ ଆସିଥିଲେ, ସେହି ଇନ୍ସପେକ୍ଟର ସେଇଠି ଆସି ପହଞ୍ଚିଗଲେ। ଆଜି ଇନ୍ସପେକ୍ଟର ଆସି ସୁରଜ ସାମ୍ନାରେ ଠିଆ ହୋଇ କହିଲେ କି ତମର ସାପ୍ତାହିକ ଦେୟ ଦିଅ। ତାପରେ ଡିଏମ୍ ସୁରଜ କହିଲେ କି ସାପ୍ତାହିକ ଦେୟ କେତେ? ତାପରେ ଇନ୍ସପେକ୍ଟର କହିଲେ, ତମେ ଏଠି ଠିଆ ହେଇ ଗୁପଚୁପ ଗାଡ଼ି ରଖି ଦୈନିକ ହଜାର ହଜାର ଟଙ୍କା ରୋଜଗାର କରୁଛ, ସେଥିରୁ ସାପ୍ତାହିକ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ତାପରେ ସୁରଜ କହିଲା ଯେ ମୁଁ କୌଣସି ସାପ୍ତାହିକ ଦେୟ ଦେଇପାରିବି ନାହିଁ, ତୁମେ ଯାହା କରିବାକୁ ଚାହୁଁଛ କର। ତାପରେ ସେ ଇନ୍ସପେକ୍ଟର କହିଲେ ଯେ ମୁଁ ତୁମ ଗାଡ଼ି ଉଠାଇ ଫୋପାଡ଼ି ଦେବି, ଯଦି ତମେ ସାପ୍ତାହିକ ଦେୟ ଦେବନି। ତେବେ ତମେ କ'ଣ ଆଉ କିଏ? ସମସ୍ତେ ଏଠାରେ ସପ୍ତାହରେ ଦେୟ ଦିଅନ୍ତି। ତାପରେ ସୁରଜ କହିଲେ, ମୁଁ କିନ୍ତୁ ଦେବି ନାହିଁ। ତୁମେ ଯଦି ଫୋପାଡ଼ିବାକୁ ଚାହୁଁଛ, ତେବେ ଫୋପାଡ଼ି ମୋତେ ଦେଖାଅ, ମୁଁ ମଧ୍ୟ ଦେଖିବି। ତାପରେ ସେ ଇନ୍ସପେକ୍ଟର ବହୁତ ଜୋରରେ ରାଗିଗଲେ। ସେହି ସମୟରେ ଇନ୍ସପେକ୍ଟର ଗୁପଚୁପ ଗାଡ଼ିକୁ ଓଲଟାଇ ଦେବାକୁ ଯାଉଥିଲେ। ସେତିକି ବେଳେ ସୁରଜ ସେ ଇନ୍ସପେକ୍ଟରଙ୍କୁ ଜୋରରେ ଗୋଟେ ଚାପୁଡ଼ା ମାରିଦେଲେ ଏବଂ ଡିଏମ୍ ସୁରଜଙ୍କ ସହଯୋଗୀମାନେ ଇନ୍ସପେକ୍ଟରଙ୍କୁ ଧରି ପକାଇଲେ। ତାପରେ ଡିଏମ୍ ସାହାବ ତାଙ୍କ ପ୍ରକୃତ ବେଶରେ ଆସି କହିଲେ, ତମେ ମୋତେ ଚିହ୍ନି ପାରୁଛ? ତାପରେ ଇନ୍ସପେକ୍ଟର ବୁଝିପାରିଲେ ଯେ ଏ ଡିଏମ୍ ସାହାବ। ଏବେ ସେ ଇନ୍ସପେକ୍ଟର ଅନୁରୋଧ କରିବାକୁ ଲାଗିଲା ଏବଂ କହିଲା, ମୋତେ କ୍ଷମା କରିଦିଅନ୍ତୁ ଡିଏମ୍ ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏମିତି କାମ କେବେ ବି କରିବି ନାହିଁ। ଆପରେ ଡିଏମ୍ ସୁରଜ କହିଲେ, ତମେ ମୋତେ ଚିହ୍ନି ପାରୁଛ? 6 ବର୍ଷ ତଳେ ଏହି ସ୍ଥାନରେ ତମେ ମୋ ବାପାଙ୍କ ଗାଡ଼ିକୁ ତଳେ ପକାଇ ଦେଇ ବଜାରରେ ତାଙ୍କୁ ଅପମାନିତ କରିଥିଲ। ତାପରେ ସେ ଇନ୍ସପେକ୍ଟର ସେହି ଘଟଣା ମନେ ପକାନ୍ତି। ଇନ୍ସପେକ୍ଟର ଡିଏମ୍ ସାହେବଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗିବାକୁ ଲାଗିଲେ। ତାପରେ ସୁରଜ 6 ବର୍ଷ ପୂର୍ବର ସମସ୍ତ ଘଟଣା ମନେ ପକାଇ ଦିଅନ୍ତି, ଯେତେବେଳେ ତାଙ୍କ ବାପା ଇନ୍ସପେକ୍ଟରଙ୍କ ପାଦ ଧରି ଅନୁରୋଧ କରି କାନ୍ଦୁଥିଲେ। ତାପରେ ସେ ତାଙ୍କ ବାପାଙ୍କୁ ମନେ ପକାଇ ମନେ ମନେ ତାଙ୍କୁ କୁହନ୍ତି ଯେ, ବାପା, ଆଜି ତୁମର ପ୍ରତିଶୋଧ ସମ୍ପୂର୍ଣ୍ଣ ହେଇଛି। ତାପରେ ଇନ୍ସପେକ୍ଟରଙ୍କୁ ସମଗ୍ର ବଜାର ପରିକ୍ରମା କରାଯାଏ। ଇନ୍ସପେକ୍ଟରଙ୍କ ମୁହଁରେ କାଳି ଲଗାଯାଏ ଏବଂ ସମଗ୍ର ବଜାରରେ ଇନ୍ସପେକ୍ଟରଙ୍କ ଏକ ଶୋଭାଯାତ୍ରା ବାହାର କରାଯାଏ। ଡିଏମ୍ ସାହାବ ନିର୍ଦ୍ଦେଶ ଦିଅନ୍ତି ଯେ ସମଗ୍ର ବଜାରରେ ଏହି ଇନ୍ସପେକ୍ଟରଙ୍କ ଏକ ଶୋଭାଯାତ୍ରା ବାହାର କରାଯାଉ ଏବଂ ଆଜିଠାରୁ କେହି କୌଣସି ଦୋକାନୀଙ୍କ ଠାରୁ ଟଙ୍କା ଆଦାୟ କରିବେ ନାହିଁ। ଏହି ଘଟଣା ପରେ ଡିଏମ୍ ସୁରଜ ସମସ୍ତଙ୍କ ହୃଦୟରେ ରାଜ କରିବା ଆରମ୍ଭ କଲେ। ବର୍ଷ ବର୍ଷ ଧରି ଟଙ୍କା ଦେଉଥିବା ଗାଡ଼ି ମାଲିକଙ୍କ ସାପ୍ତାହିକ ଦେୟ ଏବେ ବନ୍ଦ ହେଇଗଲା। ଏବେ ଡିଏମ୍ ସୁରଜ ସମସ୍ତଙ୍କ ପାଖରୁ ଆଶୀର୍ବାଦ ପାଉଥିଲେ। ସାଙ୍ଗମାନେ, ଏହି ଘଟଣାରୁ ଆପଣ କ'ଣ ଶିଖିଲେ? କିପରି ଗୋଟେ ଗରିବ ପରିବାରର ପୁଅ ତା ବାପାଙ୍କ ପ୍ରତିଶୋଧ ନେବା ପାଇଁ ଡିଏମ୍ ହେବା ପାଇଁ ପ୍ରସ୍ତୁତ ହେଲା, ୟୁପିଏସସି ଟପ୍ କଲା ଏବଂ ତା ବାପାଙ୍କ ପ୍ରତିଶୋଧ ନେଲା? ଡିଏମ୍ ସାହାବ ସୁରଜଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଉ ସେହି ଦୁର୍ନୀତିଗ୍ରସ୍ତ ଇନ୍ସପେକ୍ଟରଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ଯାହା ମତାମତ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖି ଲୋକଙ୍କ ସହିତ ସେୟାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଉତ୍ସାହ ହେଇପାରିବୁ। ଏହି କାହାଣୀକୁ କହିବାର ଉଦ୍ଦେଶ୍ୟ କାହାକୁ ଛୋଟ ଦେଖାଇବା ପାଇଁ ନୁହେଁ, ବରଂ ଏହି କାହାଣୀରୁ ଭଲ ଭଲ ଶିକ୍ଷା ନେଇ ନିଜ ଜୀବନରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ କାହାଣୀ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।